ସେମାନେ ସ୍ତ୍ରୀ ଲୋକ ଆଉ ଛୋଟ ପିଲାଙ୍କୁ ଛାଡ଼ି ଦେଉଥିଲେ। ୟା ପଛରେ କ'ଣ ହେଇଥିବ ସେମାନଙ୍କର ମାନସିକତା?
ସେ ପରା କହିଲେ, ସ୍ତ୍ରୀ ଲୋକଙ୍କୁ ଛାଡ଼ିକି କହିଲେ ଯାଇକି ମୋଦି କହିବ।
ହଁ, କ'ଣ ତାର ମାନେ ସାର୍? ଆପଣ କ'ଣ ଭାବୁଛନ୍ତି? ମୋଦି କହିବ ମାନେ କ'ଣ କହିବେ?
It was just to create, ଆପଣ ଯଦି ପୁରା ଫ୍ୟାମିଲିକୁ ମାରିଦେବେ, କାନ୍ଦିବ କିଏ?
କାନ୍ଦିବ କିଏ? କଷ୍ଟଟା ଦେଖିବ କିଏ?
କଷ୍ଟ ଦେଖିବ କିଏ? କରିବ ନାରେସନ କିଏ କରିବ? ଷ୍ଟୋରି କିଏ ବନେଇବ?
ମାନେ ଏଇଟା ଭୟଙ୍କର ଚିନ୍ତାଧାରା।
ଏଇଟା ଭୟଙ୍କର, ମାନେ ଏଇଟା ମାନେ ହାଇଟ୍ ଅଫ୍ କ୍ରୁଏଲିଟି। ସେ ଲେଡି ଗୋଟେ କହିଲାନି, ମତେ ବି ମାରିଦିଅ, ମୋ ଛୁଆକୁ ମାରିଦିଅ। କହିଲା, ନାଇଁ ନାଇଁ, ତୁ ଯାଇକି ମୋଦି କହ।
ମୋଦି କହିବ।
So it was to create that, କ'ଣ କହନ୍ତି, କ୍ରୁଏଲିଟି ଆଉ that ଗ୍ରିଫ୍, ମାନେ ଯୋଉଟା କ'ଣ ଛାତି ଫାଟିଲା ଭଳିଆ ମାନେ ଗୋଟେ ଦୃଶ୍ୟ ସେମାନେ କହିଲେ କି କାନ୍ଦିବ କିଏ ଆଉ କହିବ କେମିତି ଆମକୁ କେମିତି ମାରିଲେ। So that was very bad, and this can only happen when you are not a human being. So these terrorists have been brainwashed. ତାଙ୍କୁ ଏମିତି ମାନେ ବ୍ରେନ୍ ୱାଶ କରିକି ଏମିତି ଶିକ୍ଷା ଦିଆହେଇଛି।
ଦିଆହେଇଛି।
ସୋ ସେ ବୁଝିପାରୁନାହାନ୍ତି।
ସେମାନଙ୍କ ପାଖରେ କୌଣସି ଇମୋସନ ନାହିଁ।
ଇମୋସନ ନାହିଁ। କିନ୍ତୁ ଯେତେବେଳେ ଆରେଷ୍ଟ ହେଉଛନ୍ତି ଆଉ ଯୋଉ ପୁଲିସ ଇଣ୍ଟରୋଗେସନ, ଆର୍ମିରେ ଇଣ୍ଟରୋଗେସନ ହେଇକି ମାଡ଼ ଫାଡ଼ ଖାଇଲା ପରେ ଆଉ ତାଙ୍କୁ ଯେତେବେଳେ ପଚରା ହେଉଛି, ଦେ ରିପେଣ୍ଟିଂ, କାନ୍ଦୁଛନ୍ତି କି ଆମକୁ ମାନେ ଭୁଲ ବୁଝେଇଥିଲେ, ଆମକୁ ଛାଡ଼ିଦିଅ, ଆମେ ସେମିତି ନୁହଁ।
ସେମାନେ ବ୍ରେନ୍ ୱାଶ ହେଇଯାଇଛି ଆଉ ତାପରେ ଭଲ ଲୋକ ହାବୁଡ଼ରେ ପଡ଼ିନାହାନ୍ତି।
ଭଲ।
ଯେତେବେଳେ ପଡ଼ିଛନ୍ତି ସେତେବେଳେ ରିପେଣ୍ଟ କରୁଛନ୍ତି।
ମୂଳରୁ ତାଙ୍କୁ ଗୋଟେ ଚାଲିଲା ନା, ମୂଳରୁ ଗୋଟେ ଚାଲିଲା କି ରିଲିଜନକୁ ନେଇକି ତାଙ୍କୁ ଏକ୍ସପ୍ଲୋର କରାଗଲା।
ମୂଳରୁ ତାଙ୍କ ମୁଣ୍ଡରେ ଜିନିଷଟା ପୁରେଇ ଦିଆଗଲା।